ୟୁରୋପ, କ୍ୟାସଲ୍ସ, କ୍ରାଉନ୍ ଆଉ ସେଞ୍ଚୁରିଜ୍ ପୁରୁଣା ଟ୍ରାଡିସନର ମହାଦେଶ, ଏବେ ଏଣ୍ଟର କରୁଛି ତାର ଜେନ୍ଜି କୁଇନ୍ ଏରାରେ। ବହୁତ ବର୍ଷ ଧରି ରାଜଗାଦିରେ ଥିଲା ପୁରୁଷ ପ୍ରଥମେ କ୍ଲବ। ଯଦି ରାଜାଙ୍କ ପୁଅ ଥିଲା, ତାହେଲେ ଝିଅ ଅଟୋମେଟିକାଲି ସାଇଡ୍ ହେଇଯାଉଥିଲା। ସେଇଟା ଥିଲା ରୁଲ୍। କିନ୍ତୁ ଏବେ ସମୟ ପରିବର୍ତ୍ତନର। ଆଜି ଦେଖନ୍ତୁ, ବେଲଜିୟମର ପ୍ରିନ୍ସେସ୍ ଏଲିଜାବେଥ, ନେଦରଲ୍ୟାଣ୍ଡର ପ୍ରିନ୍ସେସ୍ କ୍ୟାଥରିନା ଆମାଲିଆ, ସ୍ପେନ୍ର ପ୍ରିନ୍ସେସ୍ ଲିଓନର ଆଉ ନରୱେର ପ୍ରିନ୍ସେସ୍ ଇନଗ୍ରିଡ୍ ଆଲେକ୍ଜାଣ୍ଡ୍ରା, ସମସ୍ତେ ଫର୍ଷ୍ଟ ଇନ୍ ଲାଇନ୍ ଫର୍ ଥ୍ରୋନ୍ରେ ଅଛନ୍ତି। ତାଙ୍କଠାରୁ ଛୋଟ ଭାଇ ଥିଲେ ମଧ୍ୟ କେହି ତାଙ୍କ ପୋଜିସନକୁ ନେଇପାରିବେନି। କାହିଁକି? କାରଣ ଏବେ ଆପ୍ଲାଏ ହେଉଛି ଆବସଲ୍ୟୁଟ୍ ପ୍ରାଇମୋଜେନିଟର, ମାନେ ବଡ଼ ପୁଅ କି ଝିଅ ହେବେ ନେକ୍ସଟ ମୋନାର୍କ, ଜେଣ୍ଡର ମ୍ୟାଟର କରେନି। Fun fact, Sweden first flip କରିଥିଲା ଏଇ ରୁଲ୍ 1980ରେ। ପରେ ବେଲଜିୟମ, ନେଦରଲ୍ୟାଣ୍ଡସ୍, ନରୱେ ଫଲୋ କଲେ। ସ୍ପେନ୍ରେ ଟେକ୍ନିକାଲି ମେଲ୍ ପ୍ରିଫରେନ୍ସ ରୁଲ୍ ପେପରରେ ଅଛି, କିନ୍ତୁ କରେଣ୍ଟ ଫ୍ୟୁଚର ମୋନାର୍କ ବି ଝିଅ। ଆଉ ଏଇ ଜେନ୍ଜି ରୟାଲ୍ସ ମାନେ ଖାଲି ସିମ୍ବଲିକ୍ କୁଇନ୍ସ ନୁହନ୍ତି, ସେମାନେ ଅଲରେଡି କାମ କରୁଛନ୍ତି climate change, education, mental health ଭଳି ଇସ୍ୟୁଜରେ। ସେମାନେ ମିଡ଼ିଆ ସାଭି, ସୋସିଆଲ ସ୍ମାର୍ଟ, ସ୍ପଟଲାଇଟ୍ରେ କମ୍ଫର୍ଟେବଲ୍। ପିଓର ଭାଇବ୍ ଚେଞ୍ଜ ହେଇଗଲା। ପୁରୁଣା ଡିଷ୍ଟାଣ୍ଟ ରୟାଲ୍ଟି ଇମେଜ୍ ନୁହେଁ, ବରଂ ଗ୍ଲୋବାଲ ୟୁଥ୍ ଲିଡର ଏନର୍ଜି। ଏବେ ଆସନ୍ତୁ ଇଣ୍ଡିଆର ହିଷ୍ଟ୍ରିକୁ ଦେଖିବା, କାରଣ ୟଙ୍ଗ କୁଇନ୍ସ ପାୱାର ସହିତ ରୁଲ୍ କରିବା ଆମ ପାଇଁ ନୂଆ କଥା ନୁହେଁ। 13 ସେଞ୍ଚୁରୀରେ ରାଜିଆ ସୁଲତାନ ଡେଲି ସଲ୍ଟନେଟ୍ର ପ୍ରଥମ ଆଉ ଏକମାତ୍ର ମହିଳା ରୁଲର ହେଇଥିଲେ। ସେ ପ୍ରୁଭ୍ କରିଥିଲେ ଯେ ଲିଡରସିପ୍ ଜେଣ୍ଡର ଉପରେ ଡିପେଣ୍ଡ କରେନି। ଆଉ ରାନୀ ଲକ୍ଷ୍ମୀବାଇ ଅର୍ଲି ଟ୍ୱେଣ୍ଟିଜ୍ରେ ଲିଡରସିପ୍ ନେଇଥିଲେ। ସେ ଥିଲେ real warrior queen, courage, strategy, power ସବୁ ଏକାଠି। ତାହେଲେ ୟୁରୋପ ଏବେ ଜେନ୍ଜି କୁଇନ୍ ଏରାରେ ଏଣ୍ଟର କରୁଛି, କିନ୍ତୁ ଆମ ହିଷ୍ଟ୍ରି କହୁଛି ଗୋଟିଏ ସିମ୍ପଲ କଥା: ଥ୍ରୋନ୍ ହଉ, ଲିଡରସିପ୍ ହଉ ବା ଗ୍ଲୋବାଲ ଷ୍ଟେଜ୍, ଝିଅମାନେ ଏବେ ୱେଟ୍ କରୁନାହାନ୍ତି, ସେମାନେ ଲିଡ୍ କରିବାକୁ ରେଡି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।